ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ପାଇକସାହି ପ୍ରିମିୟର ଲିଗ୍ ଶୁଭଜ୍ୟୋତି କ୍ଲବ୍ ମୁଁ ଆସିଥିଲି। ଆନୁକୂଲ୍ୟରେ ଯେଉଁ କ୍ରିକେଟ୍ ମ୍ୟାଚ୍ ଚାଲିଛି, ମୁଁ ଆସିଥିଲି କ୍ରିକେଟ୍ ମ୍ୟାଚ୍, କିନ୍ତୁ ଏଠି ଦେଖିଲି ଭାଇମାନଙ୍କର ଭଲ ପାଇବା ଓଡ଼ିଆ ଫିଲ୍ମ ପ୍ରତି, ଆମମାନଙ୍କ ପ୍ରତି। ଆଉ ମାନେ ଏତେ ସୁନ୍ଦର ଲାଗିଲା ମୋତେ ଏଠିକି ଆସିକି, ଆଉ ଏତେ ସୁନ୍ଦର ମନୋଭାବ ଓଡ଼ିଆ ଫିଲ୍ମ ପ୍ରତି, ଆଉ ଏତେ ଇଚ୍ଛୁକ ସେମାନେ ଫିଲ୍ମ ଦେଖିବା ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ସବୁ ଭାଇମାନଙ୍କୁ। ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ତ ଆମେ କାମରେ ବ୍ୟସ୍ତ, କାମରେ ବ୍ୟସ୍ତ ଭିତରେ ନିଜକୁ ଖୁସି କରିବା ପାଇଁ ଭାଇମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ସୁନ୍ଦର ନିଜେ ସମୟ କାଢ଼ିକି ଗୋଟେ ମାନେ କ୍ରିକେଟ୍ ପାଇଁ ଭଲ ପାଇବା ଦେଖାଇଛନ୍ତି। ମୁଁ ପର୍ସନାଲି କ୍ରିକେଟ୍ ବହୁତ ଭଲ ପାଏ, ଆଉ ମୁଁ ଆଜି ବହୁତ ଖୁସି ଭାଇମାନଙ୍କ ପାଖରେ ଛିଡ଼ା ହେଇଛି, ଆଉ ମୁଁ ଏଠି ରହିବି, ମ୍ୟାଚ୍ ଦେଖିବି। ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇମାନେ ହେଉଛନ୍ତି ରିଏଲ୍ ହିରୋ। ଆଉ ଏଇମାନେ ଯେତେବେଳେ ତାଙ୍କ ପାଟିରେ ଯେତେବେଳେ ମୁଁ ଫିଲ୍ମର ନାଁଟା ଶୁଣୁଛି, ନିଶ୍ଚିତ ଭାବରେ ମୋତେ ଲାଗୁଛି ଦର୍ଶକଙ୍କ ପାଖରେ ଆମ ଫିଲ୍ମ ପହଞ୍ଚିଛି। ଆଉ ଯେତେବେଳେ ଦର୍ଶକ ହଲ୍କୁ ଆସିବେ, ଫିଲ୍ମକୁ ଭଲ ପାଇବା ଦେବେ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେବେ, ଆଉ ଆମେମାନେ ବହୁତ। ହଁ, ମୁଁ ଦାଦାଙ୍କ ଯେତେବେଳେ ଯାଇଥିଲି ଚକ୍ରାନ୍ତ ଫିଲ୍ମ ପାଇଁ, ଦାଦାଙ୍କ ସହିତ ଦେଖା କରିଥିଲି। ଦାଦା ଯେତେବେଳେ ଗୀତ କରୁଥିଲେ, ମୁଁ କହିଲି, ଦାଦା ଟିକେ ଗୋଟେ ବଢ଼ିଆ ଗୀତ କରିଦେବେ ଯେମିତି ଲୋକଙ୍କୁ ଭଲ ପାଇବା ମିଳିବ। ତୁ ବ୍ୟସ୍ତ ହେବନି, ମୁଁ ଏତେ ସୁନ୍ଦର ଗୀତ କରିବି, ସମସ୍ତେ ଗୀତକୁ ପସନ୍ଦ କରିବେ, ଆଉ ବଢ଼ିଆ ରୋମାଣ୍ଟିକ୍ ଗୀତଟେ କରିଦେବି। ଆଉ ଖାଲି ରୋମାଣ୍ଟିକ୍ ଗୀତ ନୁହଁ, ଦାଦା ଫିଲ୍ମର ସବୁ ଗୀତ ଭଲ କରିଛନ୍ତି, ସବୁ ଗୀତ ଅଲଗା କରିଛନ୍ତି। ଆଉ ସତରେ ଦାଦା ମାନେ ଦାଦାଙ୍କର ଯେଉଁ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ପ୍ରତି ରହିବ, ଏ ଫିଲ୍ମ ପ୍ରତି ରହିବ। ଆଉ ଯେମିତି କହିଲେ କି ବଢ଼ିଆ ଗୀତ କରିଦେବେ, ଦାଦା ସତରେ ଭଲ ଗୀତ କରିଛନ୍ତି, ଆଉ ଦର୍ଶକ ଦାଦାଙ୍କ ଗୀତକୁ ବହୁତ ପସନ୍ଦ କରୁଛନ୍ତି। ଆଉ ଦାଦାଙ୍କ ପାଇଁ, ଦାଦାଙ୍କ ଆଶୀର୍ବାଦରୁ ଆମକୁ ଭଲ ପାଇବା ମିଳୁଛି। ତ ଆଉ କ'ଣ ମୁଁ କହିପାରିବି?
ଚକ୍ରାନ୍ତର ଅଡ଼ିଓ
ଏତେ ବଡ଼ କୋଶ୍ଚିନ୍ ଯେ ମୋ ପାଖରେ ଆର ଉତ୍ତର ନାହିଁ। ମୁଁ ଏଇଟାକୁ ବି ଇମୋସନାଲ୍ ହେଇଯାଉଛି, ମୁଁ କଥାଟା କହି ବି ପାରୁନି। ଆଉ ଯେତେବେଳେ ଜଣେ କାମ କରେ, ଯେତେବେଳେ କାମଟା ଲୋକ ଆପ୍ରିସିଏଟ୍ କରନ୍ତି କି କାମ ଯେଉଁ କଷ୍ଟରେ ସେ କରିଥାଏ, ଯେତେବେଳେ ସେ ତା'ର ଜିନିଷଟାକୁ ଦେଖେ, ନିଶ୍ଚିତ ଭାବରେ ତାକୁ ସେତିକି ଖୁସି ଲାଗେ, ଆଉ ଭିତରୁ ଫିଲ୍ କରିପାରେ କି ମୁଁ ଗୋଟେ ଭଲ କାମଟେ କରିଛି। ତ ନିଶ୍ଚିତ ଭାବରେ ଦାଦାଙ୍କୁ ଏ କାମ ସେତିକି ପସନ୍ଦ ଆସିଥିବ କି ଦାଦାଙ୍କ ମନରେ ଦାଦା ସେଠି ମୋତେ ଲାଗୁଥିବ ସେଇଟା ଦାଦାଙ୍କର ଖୁସିର ହିଁ ମାନେ ଯେଉଁ ଲୁହ ଆସିଥିବ, ଖୁସିର ଲୁହ କି ଦାଦା ଭଲ କାମ କରିଛନ୍ତି। ଆମେ ଚେଷ୍ଟା କରିଛୁ ପିକ୍ଚରାଇଜେସନରେ କେମିତି ଦାଦାଙ୍କ କାମକୁ ଜଷ୍ଟିସ୍ ଦେଇପାରିବୁ। ଭୂମିକା, ମୁଁ, ଆମ ଟିମ୍, କବୀର ଥିଲେ କୋରିଓଗ୍ରାଫର, ଆମ ଟିମ୍ ସୌରଭ ପାଢ଼ୀ ଆମ ପ୍ରଡ୍ୟୁସର, ପିନୁ ନାୟକ ଡାଇରେକ୍ଟର ଆଣ୍ଡ ବାପି ଭାଇ ଆମ DOP ଥିଲେ। ଆମେ ସମସ୍ତେ ଚେଷ୍ଟା କରିଥିଲୁ ବେଷ୍ଟ ଟୁ ବେଷ୍ଟ କରିପାରିବୁ। ଆଉ ଚିନୁ ଭାଇ ଆମ ମେକଅପ୍ ଥିଲେ, ଯାହାଙ୍କର ଗାଁକୁ ମୁଁ ଆସିଛି, ମୋତେ ବହୁତ ଖୁସି। ଛୁଆବେଳୁ ବହୁତ କ୍ରିକେଟ୍ ଖେଳିଛି, ଏବେ ବି କ୍ରିକେଟ୍ ଖେଳିବାର ଇଚ୍ଛା ଅଛି। ସମୟ ସେତିକି ମାନେ ମିଳେନି, ଯେହେତୁ ପ୍ରଫେସନ୍ଟା ଅଲଗା, ତା ସହିତ ଫ୍ୟାମିଲି ସବୁ ଯାକ ମାନେ ସମୟ ଦେଇକି କରିପାରେନି। କିନ୍ତୁ ଯେତେବେଳେ ମୁଁ ଏଇ ପିଲାମାନେ ଖେଳନ୍ତି, ଏ ଭାଇମାନେ ଖେଳନ୍ତି, ତାଙ୍କ ଭିତରେ ମୁଁ ନିଜକୁ ପାଏ, ମୋର ସେଇ ମାନେ ପଛ କଥା ମନେ ପକାଏ, ମୁଁ ବହୁତ ଖୁସି ହୁଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।